ଅତାବିରା ବ୍ଲକ ଅନ୍ତର୍ଗତ ଝିଲିମିଣ୍ଡା ପଞ୍ଚାୟତ ଗୁର୍ଖାପାଲି ଅମର ଜ୍ୟୋତି କ୍ଲବଠାରେ ଗ୍ରାମ୍ୟ ଉନ୍ନୟନ କମିଟି ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ତରଫରୁ ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଥୁଆପାଲି ଲାୟନ୍ସ କ୍ଲବର ସଭାପତି ଅମିୟ କୁମାର ମେହେର, ସମ୍ମାନିତ ଅତିଥି ଭାବେ ଭୀମସାର ବୁର୍ଲାର ସର୍ଜରୀ ଡକ୍ଟର ଅଭିଷେକ ଦୁବେ, ସାମାଜିକ କର୍ମୀ ସୁରେନ୍ଦ୍ର କଠାର, ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ଋଷଭ ପ୍ରଧାନ, ଗ୍ରାମର ବରିଷ୍ଠ ବ୍ୟକ୍ତି କୈଳାସ ଚନ୍ଦ୍ର ବଘାର ପ୍ରମୁଖ ଯୋଗଦେଇ ପ୍ରଥମେ ଭାରତ ମାତାଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। 5 ଜଣ ମହିଳାଙ୍କ ସମେତ ସର୍ବମୋଟ 38 ଜଣ ରକ୍ତଦାନ କରିଥିଲେ। ଭୀମସାର ବୁର୍ଲାର ଟେକ୍ନିସିଆନ ମାନେ ଆସି ରକ୍ତ ସଂଗ୍ରହ କରିଥିଲେ। Bureau report, Ground News 7।